Welcome back to my channel. So ଆଜି ହେଉଛି ଗୁରୁବାର, ତ ଆମର ଗୁରୁବାର ବାଙ୍ଗାଲୋରରେ ଗୋଟେ ହାଟ ବସେ, ପରିବା ହାଟ। ସୋ ଚାଲନ୍ତୁ ଆମେ ଯିବା ଏବେ ସେ ପରିବା ହାଟକୁ। ଆଣ୍ଡ ମୁଁ ହାଟ ଯିବା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବା ପାଇଁ ବି ଭୁଲିବେ।
ବାଙ୍ଗାଲୋରର ଆଉ କେଉଁଠି ହାଟ ବସେ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି, ଯେଉଁଟାକି ଆମର ହ୍ୱାଇଟ୍ ଫୋର୍ଟ ପାଖ କାଡୁଗୁଡ଼ି ଏରିଆ, ତ ଏଇଟା ସେଇଠି ହିଁ ବସେ। ପର୍ଟିକୁଲାରଲି ୱିକଲି ଗୋଟେ ଦିନ ବସେ, ସେଇଟା ଗୁରୁବାର ଦିନ ବସେ। ଆଉ ଏଇଟା ଆମର ରହୁଛି, ଏଇ ହାଟକୁ କାଡୁଗୁଡ଼ି ହାଟ କୁହନ୍ତି। ସୋ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଏ ହାଟଟା ପୁରା ପ୍ରାୟ 1 କିଲୋମିଟର, 1 ୟା 2 କିଲୋମିଟର ଯାଏଁ ପୁରା ଲମ୍ବିକି ବସେ। ମାନେ ଯାହା ବି ମାନେ ପରିବା ହଉ, ଫ୍ରୁଟ୍ସ ହଉ, ସବୁ ଜିନିଷ ଏଇଠି ମିଳେ। ପ୍ଲାଷ୍ଟିକ୍ ହେଇଗଲା, ଦେନ୍ ରାତିରେ ବି ଆହୁରି ବହୁତ ଜିନିଷ ମିଳେ। ସୋ ଦିନ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଏଇଠି ସବୁ ମିଳୁଛି। ଆଣ୍ଡ ଏଇ ହାଟଟା ପୁରା ସକାଳ 7ଟା 8ଟାରୁ ଷ୍ଟାର୍ଟ କରିକି ରାତି 10ଟା ଯାଏଁ ହାଟଟା ଓପେନ୍ ଥାଏ। ତ ଯେତେବେଳେ ଆସିଲେ ବି ଏରିଆ ପୁରା ଭିଡ଼ ହିଁ ଥାଏ। ଆଣ୍ଡ ଆପଣ ଦେଖିପାରୁଥିବେ, ସବୁ ପ୍ଲାଷ୍ଟିକ୍ ଜିନିଷ ବି ମିଳୁଛି। ଆଣ୍ଡ ବଲ୍କରେ ତ ବହୁତ ଭଲ ମିଳେ, ଯେମିତିକି ମକା ହେଇଗଲା ଆଉ ଟମାଟୋ ଆଉ କ୍ୟାପ୍ସିକମ୍ ଏଇଠି ବହୁତ ଶସ୍ତା। ଯେମିତିକି ଏବେ ତ ଟମାଟୋ I think KG 10 ଟଙ୍କା ହିଁ ଥିବ ବୋଧେ। ସୋ ଚାଲନ୍ତୁ ଦେଖିବା। ମୋର ତ ବହୁତ ସାରା କିଛି କିଣିବାର ଅଛି, ତ ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହାଟଟା। ସୋ ମୁଁ ବି ଘର ପାଇଁ ଟିକେ କିଛି ମାନେ ପରିବା, ଆଳୁ, ପିଆଜ ଏସବୁ ଜିନିଷ ନେବା ପାଇଁ ଆସିଥିଲି। ସୋ ଏଇଠି ଆକ୍ଚୁଆଲି ସେମାନେ ବଲ୍କରେ ବିକ୍ରି କରନ୍ତି, ଯେମିତିକି 5 କେଜି ପିଆଜ, 5 କେଜି ଆଳୁ, ଏମିତି କିଛି କମ୍ ରେଟ୍ରେ ଥାଏ। ସୋ ମୋତେ ତ ଏତେ ଦରକାର ନଥାଏ, ସୋ ମୁଁ ସେମିତି 1 କେଜିରେ ହିଁ ରେଟ୍ ହିସାବରେ ନିଏ। ସୋ ଏଇଠି ଆମେ ଆଳୁ, ପିଆଜ ଆଉ ଅଦା, ରସୁଣ ଯାହା ବି ଦରକାର ସେଇଟା ସବୁ ନେଇଯାଇଥିଲୁ। ଆଳୁ ପିଆଜ କିଣିବା ପରେ ମୁଁ ଯାଇଥିଲି ଟମାଟର ଦେଖିବା ପାଇଁ। ଏଇଟା ବହୁତ ଭଲ ଫ୍ରେଶ୍ ଟମାଟର ମିଳୁଥିଲା। ଆଉ ମୁଁ ସବୁବେଳେ ଟମାଟୋ ଟିକେ ଅଧିକା ନିଏ, because ମୋତେ ଟମାଟୋ ବହୁତ ପସନ୍ଦ। ଆଣ୍ଡ ଏଇଠି କେଜି 10 ଟଙ୍କା ଥିଲା। ତ ମୁଁ ଟମାଟୋ ଚାରୁ ଆଣ୍ଡ ଅଲ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଏଇଠି ଦେଖୁଛନ୍ତି, ଶୁଖୁଆ ବି ମିଳୁଥିଲା, ବଟ୍ ଶୁଖୁଆ ମୋତେ ଏତେ ଫ୍ରେଶ୍ ଲାଗିଲାନି, ତ ମୁଁ ନିଏନି ବି କେବେ ଶୁଖୁଆ। ବଟ୍ ଖୁସି ଲାଗିଲା କି ଆରେ, ବାଙ୍ଗାଲୋରରେ ବି ଶୁଖୁଆ ମିଳୁଛି। ହଁ, ଲୋକ ଖାଉଛନ୍ତି, ଅବଭିୟସ୍ କଥା, ତ ମିଳିବ ହିଁ। ବଟ୍ ମୁଁ ଟିକେ ଏକ୍ସାଇଟେଡ଼ ହେଇଗଲି ଦେଖିକି। ଆଉ ଦେନ୍ ଏଇଠି ସବୁ ମାନେ ମୋ ଘର ପାଇଁ ଯାହା ବି ଦରକାର ସେଇ ସବୁ ଜିନିଷ ନେଇଥିଲି। ଆଉ ଏ ସବୁ ଜିନିଷ ବହୁତ ଫ୍ରେଶ୍ ମିଳେ। ଶାଗ ବି ବହୁତ ବଢ଼ିଆ ମିଳେ ଆଉ ସବୁ ପ୍ରକାର ଶାଗ ମିଳେ, ମେଥି, ପୋଇ, ସଜନା ଶାଗ, ଏମିତି ସବୁ ଭେରାଇଟି ଶାଗ ମିଳେ। ଦେନ୍ ଆପଣଙ୍କର ଯାହା ବି ମାନେ ଭେଜିଟେବୁଲ୍ ସେଇଠି ଅଛି ଭେରାଇଟି, ବାଇଗଣ ତ ବହୁତ ଭେରାଇଟି ଭେରାଇଟିର ମିଳେ। ତ ବହୁତ ମାନେ ମୋତେ ଯେଉଁଟା ପସନ୍ଦ ସେସବୁ ଜିନିଷ ପରିବା ମୁଁ ଟିକେ ନେଇଯାଇଥିଲି, ପୋଟଳ ଫୋଟଳ, ବାଇଗଣ ଆଉ ବଡ଼ ବଡ଼ ବାଇଗଣ ଭର୍ତ୍ତା ପାଇଁ। ଦେନ୍ ମୁଁ ଏଇଠି ଘର ପାଇଁ ଟିକେ ଜହ୍ନି, ଗାଜର ଆଉ କଲରା ଏମିତି କିଛି ଭେରାଇଟି ପରିବା ନେଇଯାଇଥିଲି। ଆଣ୍ଡ ମୁଁ ସବୁବେଳେ ବଲ୍କରେ ନେଇଯାଏ ଆଉ ରଖେ, because ମୋର ୱାନ୍ ୱିକ୍ ପୁରା ହେଇଯାଏ। ଆଣ୍ଡ ମୁଁ ଏଭ୍ରି ୱିକ୍ ଗୁରୁବାର ହିଁ ଆସେ ମାନେ ଭେଜିଟେବଲ୍ସ କିଣିବା ପାଇଁ। ମଝିରେ ମୁଁ ଆଉ କିଣେନି। ମୋର ପୁରା ୱିକ୍ ହିଁ ହେଇଯାଏ ଆରାମସେ। ଯେତିକି ବି ଭେଜିଟେବଲ୍ସ ନେଇଥାଏ, ମୋର ପୁରା ୱାନ୍ ୱିକ୍ ହେଇଯାଏ। ଦେନ୍ ଆମେ ଏଗେନ୍ ଗୁରୁବାର ଆସୁ ଏଗେନ୍ ସପିଂ କରିବା ପାଇଁ। ତ ମୋର ଏଠି କିଣାକିଣି ସରିଲା। ଏଇଠି ଦେଖୁଛନ୍ତି, ସବୁ ପ୍ରକାରର ଯେମିତି ପାପୋଛ ହେଇଗଲା, ମ୍ୟାଟ୍ରେସ୍ ହେଇଗଲା, ସବୁ ଜିନିଷ ଏଇଠି ମିଳିଯାଉଛି। ଆଉ ଏଇଠି ସେମାନେ ଗୋଟା ମସଲା ବି ପ୍ୟାକେଟ୍ ପ୍ୟାକେଟ୍ କରିକି ବିକ୍ରି କରନ୍ତି। ପ୍ୟାକେଟ୍ ଗୋଟେ 20 ରୁପିସ୍ ନିଅନ୍ତି। ତ ଯାହା ବି ପାସ୍ତା, ଚିପ୍ସ ଆଣ୍ଡ ଅଲ୍ ସବୁ ଜିନିଷ ଏଇଠି ମିଳେ ଖୋଲାରେ। ଆଣ୍ଡ ସ୍ପେଶିଆଲି ଏଠି ଫୁଲ ବହୁତ ବଢ଼ିଆ ମିଳେ। ଦେଖୁଛନ୍ତି, ଛୋଟ ଛୋଟ ଗୋଲାପ ଫୁଲ ଆଣ୍ଡ ଏଇ ଯେଉଁ ସେବତୀ ଫୁଲ ଏଇଟା। ତ ମୁଁ ଏଭ୍ରି ଗୁରୁବାର ଫୁଲ ବି ନିଏ ଠାକୁର ପୂଜା ପାଇଁ, ଆଉ ଫୁଲ ବି ବହୁତ ଶସ୍ତା। ତ ମୋତେ ବହୁତ ଖୁସି ଲାଗେ ଯେଉଁ ସ୍ପେଶିଆଲି ଯେଉଁ ଛୋଟ ଛୋଟ ଗୋଲାପ ଫୁଲ ଦେଖିକି ବହୁତ ଭଲ ଲାଗେ, କାରଣ ଏଇଟା ମେ ବି ଓଡ଼ିଶାରେ ମିଳେନି। ଆଣ୍ଡ ହଁ, ଏଇଠି ଆମର ଓଡ଼ିଶା ଫେମସ୍ ଦହିବରା ଆଳୁଦମ ବି ମିଳୁଥିଲା। କଟକ ଓଡ଼ିଶା ଫେମସ୍। ମୁଁ ଥରେ ଟ୍ରାଏ କରିଥିଲି, ବଟ୍ ମୋତେ ସେଇ ଫେମସ୍ ବାଲା ଫିଲ୍ ହେଇନଥିଲା। ବସ୍ ଠିକ୍ ଅଛି, ବାଙ୍ଗାଲୋରରେ ରହିକି ଦହିବରା ଆଳୁଦମ ଖାଇବ ତ ଗୋଟେ ଅଧେ ଦିନ ପାଇଁ ଠିକ୍ ଅଛି। ଦେନ୍ ଏଇଠି ଆମର ପୁରା ସୁନ୍ଦର ପାଲକ ଶାଗ ମିଳୁଥିଲା, ପାଳଙ୍ଗ ଶାଗ। ତ ମୁଁ ପାଳଙ୍ଗ ଶାଗ ନେଇଥିଲି, ଯେହେତୁ ଆଜି ଗୁରୁବାର, ଶାଗ ଟିକେ ଖାଇବା ପାଇଁ ଇଚ୍ଛା ହେବ। ତ ମୁଁ ଏଇଠି ଶାଗ କିଣିଥିଲି। ଗୋଟେ ବିଡ଼ା ସେମାନେ ନିଅନ୍ତି 20 ରୁପିସ୍ ଆଣ୍ଡ ଦୁଇଟା ନେଲେ 30 ରୁପିସ୍। ତ ସେମିତି ହିସାବରେ ସେମାନେ ଦିଅନ୍ତି। ତ ମୁଁ ଦୁଇଟା ନେଇଯାଇଥିଲି ପାଳଙ୍ଗ ଶାଗ।
ଦେନ୍ ଏଇଠି ଆମର ବହୁତ ଭଲ ଫ୍ରେଶ୍ ଫ୍ରୁଟ୍ ମିଳିଯାଏ। ଯାହା ବି ଆପଣ ଖୋଜିବେ, ସେଇ ସବୁ ଫ୍ରୁଟ୍ ସେଇଠି ମିଳିଯାଉଥିଲା। ଦେନ୍ ମୁଁ ଏଇଠି ମସରୁମ୍ ଦେଖିଲି ଆଉ ଏ ମସରୁମ୍ଟା ହେଉଛି କେଉଁ ମାନେ ନାଁ କ'ଣ ଜାଣିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଜାଣିଛି, ସେଇଟାକୁ ଧିଙ୍ଗରି ଛତୁ କୁହନ୍ତି। ବଟ୍ ଏତେ ଏତେ ଫ୍ରେଶ୍ ଲାଗିଲାନି, ତ ମୁଁ ନେଇନଥିଲି। ଦେନ୍ ଆମେ ଆସିଥିଲୁ କିଛି ପରିବା ନେବା ପାଇଁ। ତ ଏଇଟା ସ୍ପେଶିଆଲ ହେଉଛି, ଏମାନେ ଯେମିତି ଏଇଠି ରଖିଛନ୍ତି, ଲାଇକ୍ ତିନି ତିନିଟା କରିକି କି ମାନେ ଯାହା ବି ତିନିଟା ପ୍ଲେଟ୍, ତ ଏଇଠୁ ଯାହା ବି ତିନିଟା ପ୍ଲେଟ୍ ନେବ, ତ ସେଇଟା ହେଉଛି 50 ଟଙ୍କା। ମାନେ ଯେଉଁ ବି ପରିବା ତମେ, ମାନେ ଭେଣ୍ଡି ହଉ, ଗାଜର ହଉ, ବିଟ୍ରୁଟ୍ ହଉ, ଯାହା ବି ତିନିଟା ପରିବା ନେବ, 50 ଟଙ୍କା ଦେବ। ତ ସେଇ ହିସାବରେ ମୁଁ ସବୁବେଳେ ଏମିତି ପ୍ରିଫର୍ କରେ ଆଣିବା ପାଇଁ। ଆଉ ମୋତେ ଅଧିକା ତ ନେବାର ନଥାଏ, ତ ମୁଁ ତିନିଟା ପରିବା ନେଇକି ମାନେ ଆଣିଥିଲି। ଆଉ ଏଇଠି ଭଲ ପମ୍ପକିନ୍ ଥିଲା, କଖାରୁ ବହୁତ ଫ୍ରେଶ୍ ଥିଲା, ତ କଖାରୁ ଅଧା ଆଣିଥିଲୁ। ତ ଆମର ପୁରା ସପିଂ ହେଇଗଲା ପୁରା ସପ୍ତାହେ ପାଇଁ। ଚାଲନ୍ତୁ ଏବେ ଯିବା ଘରକୁ। ମୁଁ ଆକ୍ଚୁଆଲି ରାତି ଟାଇମ୍ରେ କେବେ ବି ହାଟକୁ ଆସେନି। ମୁଁ ଯାହା ସପିଂ କରିବା ଥାଏ ଦିନରେ କରିଦିଏ। ବଟ୍ ମୋର ଟିକେ କାମ ଥିଲା ମାର୍କେଟରେ, ତ ଆମେ ଏଇ ହାଟ ରୋଡ଼ରେ ଆସିଥିଲୁ। ଆଣ୍ଡ ମୁଁ ଦେଖିଲି, ବାପରେ, ରାତିରେ ତ ଆହୁରି ଅଧିକା ଭିଡ଼ ଆଉ ବହୁତ ଅଧିକା ଜିନିଷ ବି ମିଳୁଛି। ଯେମିତିକି ହୋମ୍ ଡେକର କରିବା ପାଇଁ ବହୁତ ସାରା ଜିନିଷ ଏଇଠି ମିଳିଯାଉଥିଲା। ଆଣ୍ଡ ଇୟରିଙ୍ଗସ୍ ହେଇଗଲା, ଯେମିତିକି ମାର୍କେଟ ବିଲ୍ଡିଂରେ ବି ମିଳେ ନା, ଛୋଟ ଛୋଟ ଇୟରିଙ୍ଗସ୍ ହେଇଗଲା, ଜିନିଷ ମାନେ ପ୍ଲାଷ୍ଟିକ ଜିନିଷ ହେଇଗଲା, ଘର ଜିନିଷ ହେଇଗଲା, ଡ୍ରେସ୍ ପଟା ଆଣ୍ଡ ଅଲ୍ ହେଇଗଲା, କୁର୍ତ୍ତି ଫୁର୍ତ୍ତି, ସେ ଜିନିଷ, ଆହୁରି ବହୁତ ସାରା ଜିନିଷ କିଛି ଆଡ଼୍ ହେଇଯାଇଥିଲା। ତ ଆହୁରି ରାତିରେ ତ ବହୁତ ଅଧିକା ଭିଡ଼ ଥିଲା ଆଉ ପ୍ରାଇସ୍ ବି ବହୁତ, ମାନେ ସେମାନେ ଚିଲେଇ ଚିଲେଇ ବହୁତ କମ୍ ପ୍ରାଇସ୍ରେ ବିକ୍ରି କରୁଥିଲେ ସବୁ ଜିନିଷ, ମାନେ ଫ୍ରୁଟ୍ସ ହେଇଗଲା, ଭେଜିଟେବଲ୍ସ ହେଇଗଲା, ଆଉ ବହୁତ ଅଧିକା ଭିଡ଼ ଥିଲା। ତ ଏଇଟା ଥିଲା ଆମର ନାଇଟ୍ ମାର୍କେଟ, ସେଇ ହାଟ କାଡୁଗୁଡ଼ି ହାଟର ନାଇଟ୍ ମାର୍କେଟ ଥିଲା। ତ ଭିଡ଼ିଓଟା ଥିଲା ଏତିକି। ଦେଖା ହେବା ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। Till then, take care, bye bye. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ବି ଭୁଲିବେନି। ଟାଟା।